ବିର୍ଜାମ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିର୍ଜାମ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଅବସରକାଳୀନ ସମ୍ବର୍ଦ୍ଧନା ସଭା କୁଚିପାଲି ପ୍ରାଥମିକ ବିଦ୍ୟାଳୟଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିର୍ଜାମ ଆଞ୍ଚଳିକ କେନ୍ଦ୍ରର 11 ଜଣ ବରିଷ୍ଠ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ କୁଚିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟକାନ୍ତି ବେହେରାଙ୍କ ତତ୍ତ୍ୱାବଧାନରେ ଆଗକୁ ଚାଲିଥିବା ବେଳେ ମୁଖ୍ୟ ଅତିଥି ଭାବେ ଏବିଇଓ ମୋତିଲାଲ ନନ୍ଦ ଓ ମନୋହର ପୁଟି ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଜଗଦୀଶ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସିଆରସିସି ଦୁର୍ଗାଚରଣ ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ।
ସାର୍, ପରିଚୟଟା।
ମୋର ନାଁ ଦୁର୍ଗାଚରଣ ପ୍ରଧାନ, ସିଆରସି ବିରଜାମ କ୍ଲଷ୍ଟର। ଆଜ୍ଞା, ଶୁଣିଛନ୍ ଖେତଟା କେଁ ଢୁଡ଼ାଟେ ଆଉ ଘରଟା କେଁ ବୁଢ଼ାଟେ କହେସନ୍। ତ ଆମର ଯେନ୍ ଆଜ୍ଞା ମାନେ ପଲେଇ ଗଲେନ, ତାକର୍ନୁ କେନ୍ତା କରି ଆମର ତାଙ୍କର ଅନୁଭୂତିକେ ଆମେ ଆମର କାର୍ଯ୍ୟକ୍ରମ ଆମର ଯେନ୍ ଶିକ୍ଷାଦାନରେ ଲଗାମା, ସେଟାକେ ଆମେ ଚିନ୍ତା କରୁଥିଲୁ। ଆଉ ଏ ଫେରୱେଲ୍ ଗୋଟେ ଆୟୋଜନ କରୁ ଆଉ ଆଜ୍ଞାକର ସାଙ୍ଗେ ଭେଟଘାଟ ପଡ଼ମା, ଆମର ଅତୁଟ ବନ୍ଧନ ବି ରହବା ଆଉ ତାଙ୍କର ଅନୁଭୂତିଟା ଆମର ଚଲାପଥରେ ଆଗାମୀ ଦିନରେ ଯେନ୍ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆସୁଛେ ଆଉ କେନ୍ତା କରି ଆମେ ଛୁଆକୁ ଆଉ ବେଟର୍ କରିପାରମା, ସେଥିର୍ଲାଗି ଏଇଟା ଉଦ୍ଦେଶ୍ୟ ଥିଲା। ତ ଆଜ୍ଞାମାନଙ୍କର ଆଶୀର୍ବାଦ ନେନୁ ଫେରୱେଲ୍ ସେରିମନିଟେ ରଖିଲୁ। ଯେନ୍ ଆଜ୍ଞାମାନେ ରିଟାୟାର୍ଡ଼ ନେଇଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରି କରି ଆଉ ତାଙ୍କର ଅନୁଭୂତିନୁ କିଛି ଆମେ ଶିଖିଲୁ, ଶିଖିବାର୍କେ ପାଇଲୁ। ଆଜିର କାର୍ଯ୍ୟକ୍ରମ ଏତିକି ଥିଲା ସାର୍।
ଧନ୍ୟବାଦ ସାର୍। ସାର୍, ପରିଚୟଟା ଟିକେ ଦେମା।
ଆଜ୍ଞା, ମୋର୍ ନାଁ ଜଗଦୀଶ ପ୍ରଧାନ। ଆଉ ଗୋଟେ ଏଇଟା ପୁରାତନ ଶିକ୍ଷକ ଥିଲି କୁଚିପାଲି ଏମ୍ଇ ସ୍କୁଲରେ। ଦୀର୍ଘ 35 ବର୍ଷ ପର୍ଯ୍ୟନ୍ତ ମୁଁ ଏଠାରେ ଶିକ୍ଷକତା କରିଥିଲି।
ତ ଆଜି କାଣା କାର୍ଯ୍ୟକ୍ରମ ଚାଲିଥିଲା ଆଜି?
ଆଜି ବିରଜାମ କ୍ଲଷ୍ଟରର ଅବସରପ୍ରାପ୍ତ ଶିକ୍ଷକମାନଙ୍କର ଗୋଟେ ଏଇଟା ଥିଲା, ତାଙ୍କୁ ସମ୍ବର୍ଦ୍ଧନା ଦେବାର ଥିଲା। 11 ଜଣ ଶିକ୍ଷକ ସେମାନେ ସମ୍ମିଳିତ ହେଇଥିଲେ ଆଉ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ତ କାଣା ଏନ୍ତା ରହିଥିଲା କାର୍ଯ୍ୟକ୍ରମ?
ହଁ, କାର୍ଯ୍ୟକ୍ରମ ରହିଥିଲା, ସମସ୍ତଙ୍କୁ ଆସିକରି ସମସ୍ତଙ୍କର ପଦଧୌତ କରିକରି ଭିତରକେ ଅଣାଗଲା ଅତିଥିମାନଙ୍କର ସହିତ ଏବଂ ସେମାନଙ୍କୁ ଉପଢୌକନ ଦିଆହେଲା। ଉପଢୌକନ ହେଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ହେଲା। ସଭାପତି ଏବଂ ମୁଖ୍ୟ ଅତିଥି ସମସ୍ତଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା।
ହଁ, ସାର୍, ପରିଚୟଟା ଟିକେ ଦେମା।
ମୋର୍ ନାଁ ଚନ୍ଦ୍ରଶେଖର ପୁରୋହିତ। ମୁଇଁ ବଣ୍ଡେପାଲି ୟୁପି ସ୍କୁଲରୁ ଅବସର ନେଇକି 2023ରେ। ମୁଁ 2011ରୁ 2023 ପର୍ଯ୍ୟନ୍ତ ସଂଘର ସଭାପତି ଆକାରରେ ଥିଲି ଏବଂ ସେତ୍କି ଦିନଠାରୁ ଆମର ଗୋଟେ ପରମ୍ପରା ସୃଷ୍ଟି କରାହେଲା ଯେ ଶିକ୍ଷକମାନଙ୍କୁ ଯେତେବେଳେ ବିଦାୟ ନେଉଛନ୍, ଅବସର ନେଉଛନ୍, ସ୍କୁଲ ସ୍ତରୀୟ, କ୍ଲଷ୍ଟର ସ୍ତରୀୟ ଏବଂ ସର୍କଲ ସ୍ତରୀୟ ବିଦାୟ ସମ୍ବର୍ଦ୍ଧନା ସଭା ଆରମ୍ଭ କରାଗଲା ଏବଂ ଗୁରୁମାଙ୍କୁ ସମ୍ବର୍ଦ୍ଧିତ କରିକରି ସେନ ତାଙ୍କୁ ଆଗାମୀ ଦିନ କେନ୍ତାକି ତାଙ୍କର ଚଲାପଥ ପୁଷ୍ପିତ ହେବା, ସେଥିଲାଗି ଭଗବାନଙ୍କ ଠାରେ ପ୍ରାର୍ଥନା ବି କରାହେଉଛି। ତାଙ୍କର ବହୁମୂଲ୍ୟ ଜୀବନ ଯେନ୍ ଅନୁଭୂତି ସେମାନେ ନିଜେ ସେ ସଭାରେ ବକ୍ତବ୍ୟ ପ୍ରଦାନ କରୁଛନ୍। କେନ୍ତାକରି ଶିକ୍ଷାର ଉନ୍ନତି ହେବା, ସେଇଟା ହେଉଛି ଆମର ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ବର୍ତ୍ତମାନ ଯେନ୍ କାର୍ଯ୍ୟରତ ଅଛନ୍ ଶିକ୍ଷକ ଭାଇ ଭଉଣୀମାନେ, ସେମାନଙ୍କୁ ଆଗାମୀ ଦିନ କେନ୍ତାକରି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଉନ୍ନତି ହେବା, ସମାଜ ଗଠନରେ କେନ୍ତାକରି ସେମାନେ ମୁଖ୍ୟ ଭୂମିକା ନିଭାବେ, ସେଥିପ୍ରତି ସେମାନଙ୍କୁ ଦିଗ୍ଦର୍ଶନ ଦିଆହେଲା, ମାର୍ଗ ଦେଖା ହେଲା। ଏତ୍କି କହି ମୋର ବକ୍ତବ୍ୟ ଶେଷ।
ସାର୍, ପରିଚୟଟା ଟିକେ ଦେମା।
ମୋ ନାଁ ମନୋହର ଗୁଟି ଆଉ ମୁଇଁ ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ସହେଲା।
ତ କାଣା ରହିଥିଲା ଆଜି କାର୍ଯ୍ୟକ୍ରମ?
ଆଜି ଆମର କ୍ଲଷ୍ଟର ବିରଜାମ କ୍ଲଷ୍ଟର ଲେଭେଲ୍ ସମ୍ବର୍ଦ୍ଧନା ସଭା ହେଇଥିଲା, ଯେନ୍ଟା ଆମର ପୁରାତନ ଶିକ୍ଷକମାନେ ଅବସର ନେଇଥିଲେ। ତ ଏଇଟା କ୍ଲଷ୍ଟର ଲେଭେଲରେ ଗୋଟିଏ ସମ୍ବର୍ଦ୍ଧନା ଜ୍ଞାପନ କରିବା ବିରଜାମ କ୍ଲଷ୍ଟରରେ ଗୋଟିଏ ପରମ୍ପରା ଥିଲା। ଆଉ ଆଜ୍ଞାମାନେ ବଡ଼ମାନଙ୍କୁ ସମ୍ମାନ ଦେବାଟା, କେନ୍ତାକରି ତାଙ୍କଠୁ କିଛି ଭଲ୍ କଥା ଶିଖ୍ବାଟା ଜାନ୍ବାର୍ ଲାଗି ଡାକିଥିଲେ। ଆଉ ତାଙ୍କ ବଡ଼ମାନଙ୍କର ପ୍ରତି ତାଙ୍କ ଯେନ୍ମାନେ ଆମର ବୟୋଜ୍ୟେଷ୍ଠ ଶିକ୍ଷକମାନେ ଅଛନ୍, ତାଙ୍କର୍ନୁ ଉପଦେଶ ଶୁଣବାର୍ ଲାଗି, କିଛି ଶିଖ୍ବାର୍ ଲାଗି ଆଜ୍ଞାମାନଙ୍କୁ ଡକା ହେଇଥିଲା, ଡାକିଥିଲେ।
ତ ଏଇଟା ଆମର ବିରଜାମ କ୍ଲଷ୍ଟର ହଉଥିଲା ନା ଆଉ କେନ୍ ହେଲା ବ୍ଲକର କେନ୍ କେନ୍?
ନାଇଁ, ଏଇଟା ଆମର ବିରଜାମ କ୍ଲଷ୍ଟର, ସେପାରେଟଲି ବିରଜାମ କ୍ଲଷ୍ଟରରେ ହଉଥିଲା। ତାପରେ ଏନ୍ତା ଆମର ଘେଁ ସାର୍କିର୍ ବି ହେସି, ସବୁଦିନ ହେସି।
ଆଉ ସାର୍ମାନେ ସବୁ ବୟୋଜ୍ୟେଷ୍ଠ ଶିକ୍ଷକମାନଙ୍କୁ, ଯେନ୍ମାନେ ଅବସର ଗ୍ରହଣ କରିଥିସନ୍, ତାଙ୍କୁ ଡାକିକିରି ସମ୍ବର୍ଦ୍ଧନା ସଭା କରସନ୍ ଆଉ ତାଙ୍କନୁ କିଛି ଭଲ୍ କଥା ଶିଖ୍ସନ୍ ଆଉ ଫ୍ୟୁଚର୍ରେ ଯେନ୍ତା ତାଙ୍କର୍ କାର୍ଯ୍ୟକ୍ଷେତ୍ରରେ ଲଗେଇ ପାରବେ, ଛୁଆମାନଙ୍କୁ ଭଲ୍ ଆଉ କିଛି କରିପାରବେ, ସେ ଉଦ୍ଦେଶ୍ୟରେ ଆଜ୍ଞାମାନଙ୍କୁ ଉପଦେଶ ଶୁଣୁଛନ୍।
ଆଜ୍ଞା, ପରିଚୟଟା ଟିକେ ଦେବେ।
ମୋ ନାଁ ସୂର୍ଯ୍ୟକାନ୍ତି ବେହେରା। ମୁଁ ଏହି କୁଚିପାଲି ଗଭର୍ଣ୍ଣମେଣ୍ଟ ୟୁପିଏସ୍ର ପ୍ରଧାନ ଶିକ୍ଷୟିତ୍ରୀ।
ତ ଆଜି କାଣା କାର୍ଯ୍ୟକ୍ରମ ଥିଲା ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ?
ଆଜି କାର୍ଯ୍ୟକ୍ରମ ଫେରୱେଲ୍ ସେରେମନି, ଯାହାକି ଆମର ଅବସରପ୍ରାପ୍ତ ଶିକ୍ଷକମାନେ ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ଦୀର୍ଘ କରୋନା ପିରିୟଡ଼ରୁ ଏ ପିରିୟଡ଼ ମାନେ ଏଇ କାର୍ଯ୍ୟକ୍ରମଟା ବନ୍ଦ ହେଇକି ଥିଲା। ଏଇଟା ସିଆର୍ସି ସାର୍ଙ୍କର ଅନୁକମ୍ପାରେ ସମସ୍ତ ଶିକ୍ଷକଙ୍କର ମାନେ ସହମତିରେ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ସେମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଏବଂ ସେମାନଙ୍କ ଠାରୁ ସେମାନଙ୍କ ପଥପ୍ରଦର୍ଶକ ହୋଇ ସେମାନଙ୍କ ପରି ଆମେ କିପରି ଆମ ଆଗାମୀ ଜୀବନ, ଆମ ଚଲାପଥକୁ ଆମେ କୁସୁମିତ କରିପାରିବୁ, ଶିକ୍ଷକ ମାନେ ଆମର ଛାତ୍ରଛାତ୍ରୀମାନଙ୍କୁ କିପରି ଆମେ ଶିକ୍ଷାଦାନ ଦେଇପାରିବୁ, ସେମାନଙ୍କଠାରୁ ଆମେ ଉଦ୍ଦେଶ୍ୟ ମାନେ ତାଙ୍କଠାରୁ ଆମେ ଉପଦେଶ ଗ୍ରହଣ କଲୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କଲୁ।
ତ କାର୍ଯ୍ୟକ୍ରମଟା କେତେବେଳୁ ଷ୍ଟାର୍ଟ ହେଲା, କେତେବେଳ ରହିଥିଲା?
ଏଇଟା ଦୀର୍ଘ 9ଟା ସମୟରୁ ଆରମ୍ଭ ହୋଇକରି ଆଜି ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆମର ଯେଉଁ ମାନେ ଆୟୋଜନ ମାନେ ସେମାନଙ୍କୁ ପ୍ରଥମେ ଇଏ ଜଳପାନର ବ୍ୟବସ୍ଥା କରାହେଇଥିଲା, ତାପରେ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ଖାଦ୍ୟପେୟ ମାନେ ଶେଷ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମଟି ଚାଲୁ ରହିବ ଏବଂ ଏହି କାର୍ଯ୍ୟକ୍ରମଟି ଆମ ନିଜ ସ୍କୁଲରୁ ହେଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେମାନଙ୍କର ଯେଉଁ ପଦରଜ ମୋ ସ୍କୁଲରେ ପଡ଼ିଲା, ସେମାନଙ୍କର ଆଶୀର୍ବାଦ ଯେଉଁ ମୋ ଛାତ୍ରଛାତ୍ରୀମାନେ, ମୋ ଶିକ୍ଷକମାନେ, ମୋ ସହକର୍ମୀମାନେ ଗ୍ରହଣ କଲେ, ସେଥିପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ଦିବ୍ୟଶଙ୍କର ପୁରୋହିତ, ଚନ୍ଦ୍ରଶେଖର ପୁରୋହିତ, ରମାକାନ୍ତ ମିଶ୍ର, ସଫେଦଲାଲ ସାହୁ, ତେଜରାଜ ସାହୁ, ଜୟସିତ ସୁନା, ଶୋକେଶ ଚନ୍ଦ୍ର ଚୌହାନ, ପ୍ରଫୁଲ୍ଲ କୁମାର ମିଶ୍ର, ଚୈତନ୍ୟ ପ୍ରଧାନ, ଘାସିରାମ ସାହୁ, ନେତ୍ରାନନ୍ଦ ପ୍ରଧାନଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ କେଲେଣ୍ଡା କ୍ଲଷ୍ଟର ସିଆର୍ସିସି ଟିକେଶ୍ୱର ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।